ଆକ୍ଚୁଆଲି କାଲିର ବ୍ଲଗ୍ଟା ଯୋଉଠି ଏଣ୍ଡ ହେଇଥିଲା, ଆଜି ପୁଣି ସେଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ସେ ଭିଡ଼ିଓଟା ଲଙ୍ଗ୍ ହେଇଯିବ।
ବହୁତ ଲଙ୍ଗ ହେଇଯାଉଥିଲା।
ଲଙ୍ଗ୍ ହେଇଯିବ, ତେଣୁକରି ଆମର ଯୋଉଠି ସରିଥିଲା ପୁଣି ସେଇଠୁ ଷ୍ଟାର୍ଟ ହେଲା। ଏଟା ଷ୍ଟାର୍ଟ ହବ, କୋଉଠି ସରିବ ଆମେ ଜାଣିନୁ, ଦେଖାଯିବ ଆଗକୁ।
ହଉ, ଚାଲୁ।
ବର୍ତ୍ତମାନ ଏବେ ଆମର ଚାଲିଛି ପ୍ୟାକିଂ।
ହଉ।
କ'ଣ କହିବ ତମେ ତ?
ନାଇଁ।
ତମେ ତ ଯିବନି, ଆଉ କ'ଣ କହିବ?
ଗାଁକୁ ଯିବା କଥା କହୁଛ ତ? ହଉ, ତମେ ଯାଅ। ଗାଁକୁ ମ୍ୟାଡ଼ାମ୍ ଯିବେ ଆଉ ଭାରି ଖୁସି, ଗାଁକୁ ଯିବେ ଆଉ।
ଭଲ କଥା, ବର୍ଷକୁ ଥରଟେ ଗାଁକୁ ଯିବ ଆଉ।
ହଁ, ହଉ, ଯା ଯା। ମୁଁ ଯିବି, ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିବି। ତାପରେ ଆଉ ଦିନେ ପୁଣି ଯିବି, ତାଙ୍କୁ ନେଇକି ଆସିବି। ଆଉ ଏ ହେଉଛି କଥା ଆଉ।
ଛାଡ଼ିବାକୁ ଯିବ, ଆଣିବାକୁ ଯିବ ଆଉ। ଶାଢ଼ୀ ଗୁଡ଼ା ଆଗ ରଖିଦିଅ।
ଆଗ ଶାଢ଼ୀ ଗୁଡ଼ା ପୁରା, ହଁ, ଶାଢ଼ୀ ଗୁଡ଼ା ପୁରା। ଶାଢ଼ୀ କାଇଁ?
ଚାରିଟା ନେଇଛି।
ହଁ, ଏମିତି କାଇଁ ରଖିଲ?
ଦେଖିବା, ଗୋଟେ କ'ଣ ରଖିଦେବିନି।
ସବୁ ଲଗେଇଥାନ୍ତା ଗୋଟେ। ହଉ।
ହଉନି।
ଦେଖ, ତମ ସୁବିଧା କୋଉଟା ହେଉଛି ଦେଖ।
ସୁବିଧା ନହେଲେ ଜାଗା ନାହିଁ। ଏଇଟା ପୋଛା ପୋଛି ପାଇଁ ମୁଁ ନେବି। ହଉ ଛାଡ଼, ଏ ବ୍ୟାଗଟାକୁ ସାଇଡ୍ କର।
ଏଥିରେ କ'ଣ ରଖିବା କଥା ରଖିବ ନା?
ଏଥିରେ କିଛି ରହିବନି, ଆମର ବ୍ରସ୍, ପେଷ୍ଟ ଆଉ ମୋର ସେଣ୍ଟ ଫେଣ୍ଟ କ'ଣ ରହିବ।
ରହିବ ତ, ଦେଖିଲ।
ସେଟା କାଲି ରହିବ, ଏବେ ନୁହଁ।
ହଁ, ଦେଖିଲ, ହବ।
ହବ।
ଟାଇଟ୍ ହେଇଛି।
ଏଇଟା ଏପଟକୁ ରଖିଦଉଛି।
ଟେକି ଦଉନ।
ବାବାରେ ବାବା।
ଆରେ, ଟେକି ଦିଅ। ଆରେ, ହଁ, ଇଏ ରହିଲା।
ନାଇଁ, ରହ ରହ।
ଥାଉ।
ନାଇଁ, ଟିକେ ରହ। ଏରାକ।
ଏଇଟା ନେବ ନା ଗୋଟେ ବଡ଼ ବ୍ୟାଗଟା ନେଇଯିବ?
ବଡ଼ ବ୍ୟାଗଟା ନେଇଯିବା।
ବୁଝିଲେ, ରହିଲା।
ଏରାକ ଆଜି ଯୋଉ ଯାଇଥିଲୁ ରିଲାଏନ୍ସ, ଆଜି ପୁଣି ଆଉଥରେ ଯାଇଥିଲୁ। ଏକ ଜିନିଷ ଆଣିଛି ଗାଁକୁ ନେଇ। ପିଲା ଅଛନ୍ତି, ପିଲା ବୋଲେ ତିନିଟା ତିନିଟା ପିଲା ସେଠି, ଦୁଇଟା, ଇଏ ଗୋଟେ, ତିନି ଜଣ। ତାଙ୍କ ପାଇଁ କ'ଣ ଟିକେ ଆଣିଛି ଖାଇବେ। ତଳେ କ'ଣ ରଖିବା କହିଲ?
ଏଗୁଡ଼ା ପୁରା ଲମ୍ବା।
ଗୁଣ୍ଡ ହେଇଯିବ ଘରକୁ ଗଲାବେଳକୁ। ହଉ ହଉ।
ଏ ଗୁଣ୍ଡ କ'ଣ ହେଲା? ଆର ଗୁଣ୍ଡ ସହିତ କ'ଣ ସମ୍ପର୍କ?
ହଉ, ଏମିତି ଧରୁନ। ଏଇଟା ଏମିତି ସାଇଡ଼ରେ ରଖିବା ନହେଲେ।
ଯାହା ଗୁଣ୍ଡ ହେଇଯିବ।
ଯାହା ହବ ଖାଇବ।
ବିସ୍କିଟ୍ ଗୁଡ଼ା କେତେ ଦେଇଦେଲ?
ଏଇଟା ରଖୁନ।
ଏଇଟା ଗୋଟେ ରଖୁନ, ବାପା ଖାଇଦେବ।
କୋଉଟା? ବାପା ଆମ ହାତ ପାଖରେ ରଖିବୁ। ବାପା ଖାଇବୁ, ଖୋଲିକି ଖାଇଦେବୁ। ହଉ, ବର୍ତ୍ତମାନ ଆମର ସରିଗଲା ସବୁ ପ୍ୟାକିଂ।
ଆଉ ବାକି ରହିଲା ଛୋଟ ମୋଟିଆ ଯାହା ଅଛି, ଦେଖିବା ଆଉ।
କାଲିକି, କାଲି ପୁଣି ହବ ଆଉ।
କାଲି ପୁଣି କରିଦେବା ଆଉ।
ନାଇଁ କି? ହଁ, ଆଜି ବର୍ତ୍ତମାନ ଏଇଟା ସବୁ ରଖିଦେଲୁ। ସେଠି ଦୁଇଟା ବ୍ୟାଗ୍ ହେଲା, ଏଠି ପୁଣି ଆହୁରି ଦୁଇଟା ବ୍ୟାଗ୍ ରଖାଉଛି।
ଏଠି ସେ ଲଗେଜଟା ଆଉ ଏଇଟା ଏଥିରେ ଖାଲି ହାଲକା ଫୁଲକା ସ୍ନାକ୍ସ ଆଉ ପାଣି ବୋଟଲ ଆମ ହାତ ପାଖରେ ରହିବ। ଆଉ ବାକି ରହିଲା ଏଠି ପୁଣି ଦୁଇଟା ବ୍ୟାଗ୍। ହଉ, ଏବେ ରାତି ଖାଇବାରେ ମୋର ଟମାଟୋ ପୋଡ଼ା ଭାତ ଯୋଡ଼େ ପଖାଳିକି ମୁଁ କହିଲି ଖାଇବି ଲେମ୍ବୁ ଚିପୁଡ଼ିକି। ଏଇଟା ଭାତ। ମୁଁ କହିଲି ଲେମ୍ବୁ ଚିପୁଡ଼ିକି ଟିକେ ପଖାଳ ଭାତ ଖାଇବି। ସକାଳ ଭାତକୁ ପଖାଳିକି ଟିକେ ଯୋଡ଼ି ହେବ ଖାଇବି, କାହିଁକିନା ଇଚ୍ଛା ନାହିଁ ଆଜି ଆଉ କ'ଣ କରିକି ଖାଇବାକୁ। ଗୁଡୁଲା ତ ସେ ପରଟା ଖାଇଲା, ଆଉ ସେ ତ ରାତିରେ ଖାଉନାହାନ୍ତି। ମୋର ଏତିକି ପାଗ, ଆଉ ପାଗକୁ ଭାତ। ଓହୋ, ପଡ଼ିଗଲା। ଭଲ ଲାଗିଲା ଗୁଡୁ? ଲଙ୍କା ଟିକେ ଭାଙ୍ଗିଦେବା, ଟିକେ ରାଗ ରାଗ କରିକି। ରସୁଣ ବାସ୍ନା ହେଲାଣି। ଓହୋ, ହଉନି ଏଇଟା। ହଉ, ଚୋବେଇ ଖାଇଦେବି ତାକୁ। ଏଠି ହେଇଗଲା ଟମାଟୋ ଦଳା, ଏଠି କାକୁଡ଼ି। ରେଡ଼ି ଭାତ।
ତମେ ଖାଉଛ ଏକା, ମତେ ଟିକେ ଡାକୁନ। ପଖାଳ ଦେଖିଲେ ଲୋଭ ଲାଗୁଛି।
ତମେ ତ ରାତିରେ ଖାଉନ।
କହନି କହନି କହନି। ନାଇଁ, ମୁଁ ଖାଇବିନି ଜମା ଜମା ଜମା।
ଗୋଟେ ବାଟି ନଉନ।
ମାନେ ବସିଲେ ଲୋଭ ଲାଗୁଛି।
ଗୋଟେ ବାଇଟି ଲେମ୍ବୁ ଚିପୁଡ଼ା ଅଛି, କିଛି ହବନି।
ଖାଇବିନି ତ ଖାଇବିନି।
ହଉ, ଗୋଟେ ବାଟି ଖା। ମୁଁ ଗୋଟେ ବାଟି ଖାଇବି। ପାଗଟା କେମିତି ହେଇଛି ଦେଖ।
ପଳେଇଲା ଭାତ ପଳେଇଲା।
ପୁରା ରାଗ କରିଛି। ହଉ, ଆମେ ଯେତିକି ଦିନ ଗାଁରେ ରହିବୁ ସେତିକି ଦିନ ଡାଇଟିଂ କରିଦେବୁ। ଏବେ ଆଜି ଦିନଟା ଖାଇଦେବା।
ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଭାତଟା ପୁରା ମସ୍ତ ଲାଗୁଛି। ମାନେ ଧୋଇକି ଆସେ ହାତ ଯୋଉଟା ଖାଇବା, ବେଶୀ ନାହିଁ, 2 ଗୁଣ୍ଡା ଖଣ୍ଡେ ଖାଇଲେ ଭଲ ଲାଗୁଛି। ଭାତଟା ତାର ଯେଉଁ ଲେମ୍ବୁ ଚିପୁଡ଼ି ନା ଖାଇଲାଠୁ ଭଲ ଲାଗୁଛି ଟିକେ। ମାନେ ଆର ଯେଉଁ ଟେଷ୍ଟଟା, ଲେମ୍ବୁ ମସ୍ତ।
ଲେମ୍ବୁକୁ ଟମାଟୋଟା ଯୋଉ ରାଗ ହେଇଛି।
ଆହୁରି ବଢ଼ିଆ ଲାଗୁଛି ନା?
ଲୁଣ ପ୍ରବଳ କରିଦେଇଛ।
ନାଇଁ ତ। ତମକୁ ଲାଗୁଛି।
ଏଇଟା ଲୁଣ ହେଇଛି ସତରେ, ଜାଣିପାରୁନ। କିନ୍ତୁ ପଖାଳ ଭାତ ଭଲ।
ପଛରେ ଲୁଣ ପକେଇଲି, ମାନେ ଫାଷ୍ଟ ଠିକ୍ ଥିଲା ବୋଧେ, ମତେ ଅଲଣା ଲାଗିଲା, ମୁଁ ପୁଣି
ବଢ଼ିଆ ଲାଗୁଛି।
ବର୍ତ୍ତମାନ ଜୋରରେ ହାପୁଡ଼ା ହାପୁଡ଼ି ଚାଲିଛି। ଟମାଟୋ ପୋଡ଼ା। ଆମର ରାତିରେ ଏତେ ହେଭି ଖାଦ୍ୟ ନାହିଁ। ରାତିରେ ଆମର ସବୁବେଳେ ଲାଇଟ୍ ନା, ଏ ତ ଖାଉନାହାନ୍ତି ରାତିରେ। ଗୁଡୁଲାର ମୋର କେତେବେଳେ ରୁଟି, କେତେବେଳେ ପରଟା, କେତେବେଳେ ଭାତ ବଳିଥିବ ଖାଇଦେଉଛୁ। ରାତିରେ ରୋଷେଇ ନାହିଁ।
ଆହା, ଆଉ ଗୋଟେ ମାରିଦେ। ମୁଁ ତ ସବୁ ଖାଇଦେଲି ହେ।
ରାତିରେ ଆମର ପୁରା ରୋଷେଇ ବନ୍ଦ। କେତେବେଳେ କେମିତି ହେଉଛି ନା?
କେତେବେଳେ ବେଳେ ଆଉ ସେମିତି ନାହିଁ ଫିକ୍ସ। ନଥିଲେ ବି ବେଳେ ବେଳେ ଶୋଇ ପଡୁଛୁ ଖାଲି।
ନାଇଁ, ଖାଉଛୁ ନା, ଗୁଡୁଲାର ମୋର ଖାଉଛୁ, ତମେ ସିନା ଖାଉନା।
ଆଉ ଟିକେ ପିଇଦିଏ।
ଆଜି ମୋର ଇଚ୍ଛା ହେଲା ପଖାଳ ଖାଇବାକୁ।
ହଉ, ନା ଆଉ ଖାଇବି ମତେ ହେଲା।
ଗାଁକୁ ଗଲେ ପ୍ରତ୍ୟେକ ଦିନ ଏବେ ସକାଳୁ ପଖାଳ, ଜଳଖିଆ ନାହିଁ ଆଉ।
ନାଇଁ, ଗାଁ ପଖାଳଟା ବି ଭଲ।
ଗାଁର ପଖାଳ ଆଉ ଏଠା ପଖାଳ ଭିତରେ ଆକାଶ ପାତାଳ ଫରକ ନା?
ସେ ତ ଖାଲି ଭାତ ଖାଇଦବ, ପଖାଳ ଖାଲି।
ସିଏ ପଖାଳ ଖାଲି ମାନେ ପିଆଜ କାକୁଡ଼ି ଖଟା ଟିକେ ଧରିକି ଖାଇଦବ।
ପଖାଳ। ସେ
ତାର ଯୋଉ ବାସ୍ନା ଗୋଟେ।
ସେ ତରକାରୀ ବା ଭଜା ଖାଇଲା ବେଳକୁ, ଖାଇବାକୁ ଗଲାବେଳେ ସେ ଭାତ ଯାଇକି ପେଟ ଧରିବନି।
ଗାଁରେ ଯେତିକି ଦିନ ଆମେ ରହୁଛୁ, ସେତିକି ଦିନ ମାନେ ଟୋଟାଲି ଆମ ସକାଳୁ ଜଳଖିଆ ପୁରା ସ୍କିପ୍ ହେଇଯାଉଛି, ଆମ ପଖାଳ।
ତାପରେ ଗାଁରେ ଜଳଖିଆ କୋଉଠି କେତେ ମିଳୁଛି କି?
ନା, ବନ୍ୟା ହୁଏନି ଏମାନଙ୍କ ପାଇଁ? ବନ୍ୟା ହଉଛି କି ନାଇଁ?
ଯାହା ବନେ ଆଉ ମିଳିବ।
କାହିଁକି, ମୁଁ ତ ପୁଣି ପ୍ରତ୍ୟେକ ଦିନ ବନଉଛି। ବାପା ଖାଉଛନ୍ତି, ପ୍ଲସ୍ ପିଲାମାନେ ସବୁ ଖାଇ ଜଳଖିଆ।
ଜଳଖିଆ ତ ସବୁଦିନ ହଉଛି, ବାପାଙ୍କ ପାଇଁ ନିହାତି ଦରକାର। ହୁଁ? କ'ଣ?
ଗୋଟେ ଦବ?
ହଁ, ଦାଦା ଦେବ, ଟିକେ ଦିଅ।
ବର୍ତ୍ତମାନ ବେଲା ଖାଲି, କାକୁଡ଼ି ଖଣ୍ଡେ ରହିଲା, ଚୋବେଇ ଦେବି, ଆଉ ଟମାଟୋ ପାଗ ଟିକେ ବଳିଛି, ତାକୁ ଖାଇଦେବି।
ଚାଲ, ଆମେ ଚାଲିଲୁ, ଖାଇ ଖିଆ ବି ସରିଲା, ଚାଲିଲୁ ଏବେ।
ସବୁ ଶେଷ ହେଲା।
ଶୋଇବା ତ ହଁ।
ଆଉ ଆଜିର ବ୍ଲଗ୍ଟା
ଆମେ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ ନାଇଁ, ଏଇଟା କଣ୍ଟିନ୍ୟୁ ହବ, ଏଇଟା ଏଣ୍ଡ ହବନି।
ଏଇଟା କଣ୍ଟିନ୍ୟୁ କରିବ କାଲି।
ଏଇଟା କଣ୍ଟିନ୍ୟୁ ହବ, ଏଇଟା ଏଣ୍ଡ ହବନି। କୋଉଠି ଏଣ୍ଡ ହବ ସେଟା ଦେଖିବା।
ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ଆଜି ପାଇଁ ଗୁଡ୍ ନାଇଟ୍।
Good night. ଚାଲିଲେ ଆମର କୁଆଡ଼େ?
ସକାଳୁ ଉଠୁ ଉଠୁ ଖାଲି କାମ କାମ କାମ। ଆଜି ରବିବାର, ଆହୁରି ଅଧିକ କାମ।
କ'ଣଟା କାମ କଲ?
ଇଏ ଭିତରେ ଗୋଟେ ନାଲି ଫୁଲ ଫୁଟିଛି।
ମସ୍ତ, ଟିକେ ରୁହ, ତା ଭିତରେ ଗୋଟେ ଲାଲ ଫୁଟିଛି।
ଫୁଲ ଫୁଟୁଛି ମାନେ ମୁଣ୍ଡ ଖରାପ ଫୁଲ, ମାଙ୍କଡ଼ ଆସୁନାହାନ୍ତି ବୋଲି।
ପୁରା ବଢ଼ିଆ ଖୁସି ଲାଗୁଛି ଏତେ ଦେଖିକି। ମାନେ ଆମେ ଏତେ ବର୍ଷ ରହିଲା ପରେ ପ୍ରଥମ ଥର ମୁଁ ଭାବୁଛି ବୋଧେ ଏଠି ଏମିତି ଫୁଲ ଫୁଟୁଛି ନା?
ଫୁଟେ ଫୁଟେ ଯେ।
ଫୁଟେ ଯେ, କାହିଁ ମାଙ୍କଡ଼ ଖାଇଦିଏ ନା ଆଉ। ଏମିତି ଗୋଟେ ଫୁଟିଥିଲା ଆଜି, ସେ ଖୁସିରେ ମୁଁ ଟିକେ ତୋଳି ଦେବି। ସତରେ ହେ ତ ଫୁଟିଛି ମାନେ ଈଶ୍ୱର। ନିଅ, ଏଟା ସକାଳୁ ଆସିକି ତୋଳିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଖରା ବଢ଼ିଗଲାଣି।
ହଁ, ହେଲାଣି ଖରା, ଆଉ କଣ କରିବା? ନାଲିଟା ଦେଖ।
ବ୍ୟସ୍ତ ଭିତରେ ଯାଉଛି।
ପୁରା ନାଲିଟା, ତାର କିଛି ଇଏ ନାହିଁ।
ହଁ, ସେମିତି ବେଳେବେଳେ ଫୁଟେ। ଏଇ ଯେଉଁ ଘିଅ କଲର ମନ୍ଦାରରେ ନାଲି ମନ୍ଦାରଟା ଫୁଟେ।
ପ୍ରାୟତଃ।
ନାଇଁ, ଫୁଟେ ବୋଇଲେ କେତେ ଥର ତ ଫୁଟିଲାଣି ଏଇଠି।
ହଁ, ଏଇଠି ତ ଫୁଟୁଛି, କିନ୍ତୁ ନାଇଁ, ସବୁ ଗଛରେ ବି। ଏଇଟା କିଛି ଆଶ୍ଚର୍ଯ୍ୟଜନକ ନୁହଁ। କିନ୍ତୁ ଆଶ୍ଚର୍ଯ୍ୟଜନକ, ଘିଅ ମନ୍ଦାର ରେ ନାଲି ମନ୍ଦାରଟା କେମିତି ଗୋଟେ ଫୁଟୁଛି ଯେ।
ହଉ, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏପଟକୁ ପଳେଇ ଆସ, ଯା ସେପଟକୁ। ଇଏ ଗଛରେ ଫୁଲ ବଢ଼ିଆ ଫୁଟିଲାଣି।
ଏଇଟା କେୟାରଫୁଲ୍ ଯଦି ନ ତୋଳିବ, ପାଖୁଡ଼ାର ଏତେ ମୋଟା ଯେ ଭାଙ୍ଗି ଯାଉଛି। ଦେଖାଇଲ। ଚାଲ। ବର୍ତ୍ତମାନ ବାପ ପୁଅ ଯାକ ଚାଲିଲେ ମୋତେ ଛାଡ଼ିକି ବିଦେଶ। ହୁଁ, ବିଦେଶ ଯାଉଛ?
ତମେ ଯଦି ଆସିବ, ପଛ ପଛ ଆସ।
ଆଉ ମୁଁ ପଛ ପଛ କାହିଁ ଯିବି ମ? ମୋର କିଛି ଗୋଟେ ଭ୍ୟାଲୁ ବୋଲି କିଛି ଜିନିଷ ନାହିଁ। ବାପ ପୁଅ ଯିବ ଆଗରେ, ମୁଁ ଯିବି ପଛରେ। ମୋତେ ଯିବାକୁ ପଡ଼ିବ। ଗେଟ୍ କେମିତି ଖୋଲିବ? ଆଉ ସେଇଟା ଗଳି ପଡ଼ିବନି? ବସିବ ପୁଣି ଥିବ। ମୁଁ ଯାଉଛି, ଯାଉଛି। ବସ, ମୁଁ ଗେଟ୍ ଦେଇଦେବି। ତ ଆରାମରେ ବସିଲୁ ତ?
ହେଲାଟି।
କମ୍ଫର୍ଟେବଲ୍ ହେଉଛି? ହଁ, ହଉ, ଦେଖିକି ଯିବ।
ନବାରେ ବି କାରଣ ଜାଣିପାରିଲୁ ତ।
ଦେଖିକି ଯିବ। ଆଁ, ଦୁଷ୍ଟ ହବୁନି। ହଉ, ଗୁଡୁଲା ଗଲା ତା ମାମୁଁ ଘରକୁ। ମୁଁ ଯାଏ ମୋ କାମ ସାରିଦେବି। ବର୍ତ୍ତମାନ ଯାଉଛୁ ଆମେ ଚମ୍ପାଗଡ଼। ଚମ୍ପାଗଡ଼ରେ ସେଠି ଶୁଭ ରୋଷେଇ କରୁଛି। ସେଠି ଖାଇ ପିଇକି 2ଟା ବସ୍ରେ ଆମେ ଚାଲିବୁ ବାଲେଶ୍ୱର।
ଓକେ।
Okay, bye bye. ଗୁଡୁଲା ସକାଳୁ ପଳେଇଛି। ଗୁଡୁଲାକୁ ନେଇକି ସେ ଛାଡ଼ି ଦେଇକି ପଳେଇ ଆସିଥିଲେ। ସେ 2ଟା ବ୍ୟାଗ୍ ନେଇଯାଇଛି, ଏକା ସାଙ୍ଗରେ ହେବନି ଆଉ।
ଓକେ, ଚାଲ।
ଆଉ ତାପରେ ସେଠୁ ବର୍ତ୍ତମାନ ଆମେ ବାହାରିଲୁ ଆଉ ନା।
ରେଡ଼ି, ଚାଲ।
ଆସୁନ।
ଏଇଟା ଖାଲି ଚାପ ପକେଇବ।
ହଉ, ଆମେ ଯାଉଛୁ ଚମ୍ପାଗଡ଼। ଚମ୍ପାଗଡ଼ ଗଲେ ପୁଣି ଦେଖାହେବା। କ'ଣ ବେଲଣା କାଟି ଧରିକି ସେଟା କ'ଣ ଏଇଟା?
ବେଲଣା।
ବର୍ତ୍ତମାନ ଆମେ ଆସିକି ଚମ୍ପାଗଡ଼ରେ ହାଜିରି।
କାଲି ପରୀକ୍ଷା ନାଇଁ?
କାଲି ମ୍ୟାଥ୍ ଅଛି। ଏଇ ଲାଣ୍ଡୁଲୁ, ଏଇଠି ଅନା, ଅନା, ଟିକେ ଆସେ, ଟିକେ ଆସିବ, ଟିକେ ଟିକେ ଲୋ। ଏଠି ଗୁଡୁଲା, ଆଉ ଗୋଟେ ପୁଅ ଶୋଇଛି। ବାପାର ବୋଉର ଯାଇକିନି ମାମୁଁ ଘରକୁ। ଆଉ ଏପଟେ ଶୁଭ ରାନ୍ଧୁଛି, ଶୁଭର ରୋଷେଇ ଚାଲିଛି। ଏପଟେ ଆଳୁ ଭଜା, ଏପଟେ ମଟନ, ମଟନ କଷା। ଆଉ କ'ଣ? ସାଲାଡ଼। ହଉ ପରେ। ହୁଁ, କ'ଣ କହୁଛ? ବାଡ଼ି କାହିଁ ଧରିଛ?
ଏଇ ପାଖରେ ପୁରା ବାଡ଼ା ହଉଛି ଆଉ ବଦମାସି।
ତା ପାଇଁ ବୋଲି ବାଡ଼ି ଧରା ହେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆପା ଏପଟେ। ହେଲୋ, ଖାଇଛ? ଅଇଁଠା ଲାଗିଛି।
Apple, apple.
ନାଇଁ, ଭାତ ଡାଲି।
ହଇରେ, ତୁ ଧୋଉଥିଲୁ ପୁରା ରେ, ମୁଁ ତୋ ଭରସାରେ ଛାଡ଼ା ହେଇଯିବ। ତୁ ଧାଉଛୁ, ମୁଁ ଧୋଉଛି।
ହଉ, ଏଇଠି ବ ଗୁଡୁ, ସାଉଣ୍ଡ କଲା। ହଉ, ଶୁଣୁ ଶୁଣୁ, ଏଇଠି ବସ୍, ମୁଁ ଦେବି। ହଉ ହଉ ହଉ, ଶୁଣୁ ଶୁଣୁ ଶୁଣୁ, ଟିକେ ମୋତେ ଖାଲି ଗେଲ କରିଦେ, ମୁଁ ଦେବି। ଗେଲ କରିବୁନି, ମୁଁ ଆପେଲ ଦେବିନି। ଇଲୁ ବୋପା ମା।
ଗେଲ କେତେ, ଗେଲ କେତେ, ଗେଲ କେତେ, ଗେଲ କେତେ, ଗେଲ କେତେ?
ଆପେଲ ଦେବେ, ଆପେଲ ଦେବେ, ଗେଲ କରିଦେବେ।
ଏଇଠି ଗୋଟେ, ଏଇଠି ଗୋଟେ।
ଗେଲ କରିଦେ, ଗେଲ କରିଦେ, ଆପେଲ ଦେବେ।
ହଉ ହଉ, ଶୁଣ ତାହେଲେ। ତମେ ଟିକେ ଶୁଣ। ଆମେ ଗୋଟେ କାମ କରିବା। ଆମ ଗାଡ଼ି ଚାବି ଆଣ, ଗୁଡୁ ଭାଇକି ନେଇକି ଆମେ ଆମର ଚାନ୍ଦପୁର ପଳେଇବା।
ପଳେଇବା।
ଓଲୋ। ତାହେଲେ ନିଅ।
କି ଖୁସିରେ ଖାଉଛି।
ଆଉ ତାକୁ ତ ବେଶୀ ସମୟ ଅଣା ହବ, ନହେଲେ ଆଉ ଟିକେ ଆଣି ତାକୁ ଦେଖାନ୍ତି କେମିତି ମୁହଁ କରୁଛି।
ଆମର ବର୍ତ୍ତମାନ ନଣନ୍ଦ ଭାଉଜ ଲାଗି ଯାଇଛନ୍ତି କ'ଣ ମଟନରେ।
ମଟନ ଟେଷ୍ଟିଂରେ ଏଇ ପ୍ଲେଟ୍।
ମଟନ ଟେଷ୍ଟିଂ ବର୍ତ୍ତମାନ ହବ। ହଉ, ମୋତେ କେହି ପଚାରୁନାହାନ୍ତି। ଦେଖ, ଓହୋ, ଝୋଳ ଟିକେ ବଢ଼ିଆ ଲାଗୁଛି ଦେଖିଲେ।
ଆଜି ଶୁଭ ହାତ ରନ୍ଧା ମଟନ ଖିଆ ହବ। ପୁଣି ଫାଷ୍ଟ ଟାଇମ୍। ମୁଁ ତା ବାହାଘର ଦିନଠୁ ସେ ଦିନେ ମଟନ ରାନ୍ଧିକି ଦେଇନଥିଲା, ଆଜି ଦବ। କାହିଁକିନା ଯେତେବେଳେ ଆଇଲେ ସେ କହେ ତମେ ରାନ୍ଧ।
ହୁଁ, ସିଝିଛି ତ?
ଦେଖୁଛି।
ଆଚ୍ଛା।
ଝୋଳଟା ତ ଭଲ ଲାଗୁଛି ଯେ ରାଗ ତ ହେଇନି ଆଉ।
ରାଗ ହେଇନି?
ଆମେ ଲଙ୍କା ଦଳିକି ଖାଇଦେବା।
ରାଗ ନହେଲେ ଟିକେ ଭଲ ଲାଗିବ କି?
ଟୋଟାଲି ରାଗ ହେଇନି, ତାଙ୍କ ପାଇଁ ସେ ଠିକ୍ ହେଇଛି।
ହଁ, ହଉ, ବଢ଼ିଆ ହେଇଛି। ହଉ।
ଆମେ ଟିକେ ଦଳିଦେବା ଲଙ୍କା, ନହେଲେ ଟୋଟାଲି ଭଲ ଲାଗୁନି। ଦେଖୁନ, ଟେଷ୍ଟ କଲ।
ଭଲ ଲାଗୁଛି।
ଭଲ ଲାଗୁଛି ଯେ ହେଲା ଇଏ ହେଇନି।
ହଉ।
ସବୁ ଟେଷ୍ଟି ହେଇଛି କିନ୍ତୁ ରାଗ ହେଇନି।
ରାଗ ପୁରା ଜମା ନାହିଁ। ଟିକେ ପକ।
ପକେଇଦେଲ ଲଙ୍କା ଦେଖ।
ଟିକେ ଲଙ୍କା।
ହଇରାଣ କରି ଆମେ ଟିକେ ଖାଇବାକୁ।
ହୁଁ?
ମୁଁ ତ ଚକଟି ଖାଇଦେବି।
ହଁ।
ଲଙ୍କା ଚକଟି।
ହଁ, ସେ ଟଙ୍କା ବାସ୍ ବାସ୍।
କିନ୍ତୁ ବଢ଼ିଆ ଲାଗୁଛି।
ବଢ଼ିଆ ଦେଖାଯାଉଛି।
କହୁଛି।
ଆମେ ଭୋଜି ଖାଇବୁ।
ଆରେ।
ଏ
ସେ କଣ କହୁଛି ତା କଥା ଶୁଣେ।
ଖଲି ଧର, ଭୋଜି ଖାଇବ।
ସେଟା ଭଜାନି, ଭୋଜି ଖାଇବା କହୁଛି।
ହେଁ? ହଁ, ଭୋଜି ଖାଇବା କହୁଛି। ହଁ।
ଖଲି ପକା।
ଖଲି ପକା, ଖଲି ପକା, ଖଲି ପକା।
ଆଉ ଟିକେ ଚାଖୁନୁ।
ହୁଁ। ଆহ।
ଟିକେ ନେ।
ମସ୍ତ, ଠିକ୍ ଅଛି, ରେଡ଼ି।
ନେ।
ଆମର ତ ଡିସାଇଡ଼ ହେଲା, ମ୍ୟାଡ଼ାମକୁ ମୁଁ ଯାଇଥାନ୍ତି ଛାଡ଼ିବାକୁ, କିନ୍ତୁ ଡିସାଇଡ଼ ହେଲା ଯେ ମୁଁ ଯିବି ତାଙ୍କୁ ଭୁବନେଶ୍ୱରରେ ବସ୍ରେ ବସେଇ ଦେଇକି ପଳେଇ ଆସିବି। ତାପରେ ଦେଖିବା ଆଉ କ'ଣ ହେଉଛି। ଆମର ବଢ଼ା ବଢ଼ା ବଢ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ହଁ।
ସିଏ କହୁଛି ତାକୁ ଆଗ ଦିଅ।
ହଁ, ତାକୁ ଇଏ ହେଉଛି ଆଗରେ ଖାଇବ।
ହଁ।
ଏ ର ର ର ର।
ଟିକେ ରହୁନୁ, ତାତିଛି ଦଉନ। ଏଠି ବରେ ଏପଟକୁ ବ।
ଜଲ୍ଦି ଜଲ୍ଦି, ସେ ଆଉ ରହିପାରିଲାନି, ସେ ଆଉ ରହିପାରିଲାନି। ଭାତ ବାଢ଼ିବ, ତାକୁ ତରକାରୀ ଟିକେ ଦିଅ ଜଲ୍ଦି। ଭାତ ବାଢ଼ୁ ବାଢ଼ୁ ଆଗରେ ଷ୍ଟାର୍ଟ କରିଦେଲାଣି। ଏତେ କାଉଳିଆ, ଏତେ କାଉଳିଆ।
ହେଲାଣି।
ନାଇଁ, ଭଲ ଲାଗୁଛି ତ।
ହୁଁ, ସିଝିଛି ଠିକ୍ ନାଇଁ?
ବଢ଼ିଆ।
ହଁ, ଲୁଣ ଆସୁଛି, ଆସୁଛି।
ବଢ଼ିଆ ହେଇଛି। ତା କଥା ଟିକେ ବୁଝରେ, ସେ ସବୁବେଳେ କହେ ହେ ଗୁଡୁ ତ ଖଲି ଉପରକୁ ପଳେଇଗଲାଣି।
ଝିଅ, ଲୁଣ ଆଣିକି ଦେଲୁ ମାମୁକୁ। ଝିଅ, ଲୁଣ ଦେ।
ଲଙ୍କା ଏଇଟା ଦଳ ଲେମ୍ବୁ।
ତା କଥା ତୁ ଆଗ ବୁଝିଲୁ।
ଝିଅ ଖାଇବ ପୁରା କ୍ଲାସ୍ କରି।
ଆମେ ଆଣିବା ପ୍ରାୟ ଟିକେ କାଳେ। ଭଲ ଲାଗୁଛି, ସିଝିଗଲା ଅଧିକ। ପୁଅ ପାଇଁ ଠିକ୍।
ମୋ ପାଇଁ
ଲଙ୍କା।
ଯେତେ ସିଝିବ ମୋ ପାଇଁ ସେତେ ଭଲ।
ସେଇଆ ପା, ତୋ ପାଇଁ ଠିକ୍। ଆଉ ରାଗ ହେଇନି ଯେ ମୁଁ ଏଠି ଦୁଇଟା ଲଙ୍କା ଏଥିରେ ଭାଙ୍ଗିଛି।
ମୁଁ ବହୁତ
ଦୁଇଟା ଲଙ୍କା ଭାଙ୍ଗିଛି।
ଖାଲି ବୋଲ ବଢ଼ିଆ।
ଓ ଆଇଲା। ବାह, ଖତମ।
କ'ଣ କରିବୁ?
ଆଜିର ଆୟୋଜନ ଭିତରେ ଶୁଭ ଅଧିକ ଖୁସି।
କାହିଁକି?
କ'ଣ ପାଇଁ କହ?
କଣ ପାଇଁ ନା ତାର ଇଚ୍ଛାଟା ଥିଲା ମଟନ। ଆଇଁଲୁ ମଟନ।
ମଟନ ଆମର ସମସ୍ତଙ୍କର ପ୍ରିୟ ନା? ମଟନ ହେଲେ ଆଉ ମାନେ ସମସ୍ତେ, ଚୁରାନୀ କ'ଣ, ନାନୀ କ'ଣ ନା।
ସମସ୍ତେ। ଭାଇଙ୍କି ଭଲ ଲାଗିଲାନି?
ହଁ।
ଭାଇଙ୍କି।
କେବଳ ବିଷ୍ଣୁ ଭାଇଙ୍କୁ ଛାଡ଼ିଦେଲେ ଆଉ ନହେଲେ ସମସ୍ତେ ମଟନ ପ୍ରିୟ। ହଉ। ଏଇ କଞ୍ଚା ଲଙ୍କାଟା ଦଳିକି ଖାଇଲେ ଆଉ ଟିକେ ଅଲଗା ଫ୍ଲେଭର ଲାଗୁଛି। ଖାଉନୁ।
ରେଡ଼ି।
ନଉନୁ ପୁଅ ଝୋଳ ଆଉ।
ନିଅ, ଝୋଳ ନିଅ।
ନାଇଁ, ମୁଁ ନେବିନି, ନାଇଁ।
କାଇଁ?
ନେଇଥିଲା।
ସାଦା ତ କିଛି ରାଗ ହେଇନି।
ଖା। ଖା ଖା।
ପୁରା ଭିଜେଇ।
ହୁଁ ହୁଁ ହୁଁ।
ଗୁଡୁ ବାବା ଝିଅ, ଯୋଉ ସେଟା ଲଗେଇଦେ କବାଟଟା ଦେବ। ସେ ଡରିଗଲା।
ହଉ ଚାଲ ଖାଇଦେବା, ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିବୁ ଆମେ।
ଆମେ ଏବେ ଚାଲିଛୁ ଭୁବନେଶ୍ୱର ଅଭିମୁଖେ, ପାଖାପାଖି ଖୋର୍ଦ୍ଧା ପାରିଲୁଣି।
ବର୍ତ୍ତମାନ ଆମେ ବାହାରିଲୁ, ଏବେ ଯାଉଛୁ ଯେଉଁ କ'ଣ ଭୁବନେଶ୍ୱର ଯାଉଛୁ, ସେଠୁ ବାଲେଶ୍ୱର ବସ୍ ଧରିବୁ। ଏବେ ଶୁଭିଥିବ।
ହଉ ଚାଲ, ଆମ କଥା ମ୍ୟାଡ଼ାମ୍ କହିଲେ, ମୁଁ ଯେଉଁ କହିଲି ଶୁଭିନଥିବ ବୋଧେ, କାହିଁକିନା ନଏଜ୍ ବହୁତ ହେଉଛି।
ଗାଡ଼ି ଆବାଜ ହେଉଛି, ଶୁଭିନଥିବ।
ବସ୍ରେ
ବର୍ତ୍ତମାନ ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଆମର ବାଲେଶ୍ୱର ବସ୍ରେ ବସିବୁ। ଆମର ବସ୍ କେତେବେଳକୁ ଅଛି?
4:40।
4:40ରେ ଅଛି ଆମର ବସ୍। ଏବେ ଯାଉଛୁ ଆମେ ଆମର ବାଲେଶ୍ୱର ବସ୍ ପାଖକୁ ଯାଉଛୁ, ସେଠି ଟିକେଟ୍ କାଟିକି। ମୋତେ ଦେଇଦେ ଗୋଟେ, ଏ ଦଉନି ମୋତେ। ମୋ ପୁଅ କହୁଛି ମୁଁ ଧରିବି, ମୋତେ ଦଉନି। ଆଉ ଇଏ ତ ଏବେ ଛାଡ଼ି ଦେଇକି ପଳେଇବେ ଆଉ ନାଇଁ।